ଅପେକ୍ଷାର ଅନ୍ତ ଘଟିଛି ଆଉ ଶ୍ରାବଣ ମାସ ଆସି ପହଞ୍ଚାଇଛି। ଆପଣ ସମସ୍ତଙ୍କୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଅଭିନନ୍ଦନ। କ୍ଷମା କରିବେ, ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିଛିଟା ପ୍ରୋବ୍ଲେମ୍ ଥିଲା। ପ୍ରମିସ୍ କରୁଛି, ଆଜିଠାରୁ ମୁଁ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ପ୍ଲିଜ୍ ଭଲ ପାଇବା ସେଇଭଳିଆ ଦେଇଥାନ୍ତୁ। ତ ସକାଳୁ ମୁଁ ଗାଧେଇ ପାଧେଇକି ଘର ପୋଛାପୋଛି କରିଦେଇଥିଲି। ଦେନ୍ ପୂଜା ଫୂଜା ସାରି ସାରିଲା ପରେ ମୁଁ ଏଇଠି ରାତିରେ ବତୁରେଇ ଦେଇଥିଲି ଶାଗୁ ଆଉ ମିଶ୍ରି ପାଣି, ତାକୁ ଟିକେ ପିଇଦେଲି। ଆଗରୁ ମୁଁ ପୁରା ଫାଷ୍ଟିଂ କରୁଥିଲି, କିନ୍ତୁ ଏବେ ଟିକେ ଫାଷ୍ଟିଂ କଲାବେଳକୁ ଦେହ ଖରାପ ହେଇଯାଉଛି, ତ ସେଥିଲାଗି ମୁଁ ଖାଇବା କଣ୍ଟିନ୍ୟୁ କରିଦେଉଛି। ତ ଏଠି ବାପା ବି ଗାଧେଇ ପାଧେଇ ସାରି ମନ୍ଦିର ବାହାରିଲେ ପୂଜା କରିବାକୁ ଯିବା ପାଇଁକି। ଆଜି ଅଫିସରୁ ଅଫ୍ ନେଇଥିଲି, ତ ଭାବିଲି ଟିକେ ସ୍କିନ୍ କେୟାର୍ କରିବି। ତ ମୁଁ ଟିକେ ସ୍କିନ୍ କେୟାର୍ କଲି, ତ ଅବଭିୟସଲି ବାପା ଆଉ ମମିକୁ ବି ଟିକେ ଲଗେଇ ଦେଇଥିଲି। ଦେନ୍ କାମ ସାରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଶ୍ରାବଣ ମାସ ସାରା ମୁଁ ବିନା ପିଆଜ ରସୁଣ ହିଁ ମୁଁ ରହିଥାଏ। ତ ଓଷା ହେଉଛି, ସେଥିଲାଗି ପ୍ରଥମେ ବି ସୋମବାର ଥିଲା, ତ ଆଜି ଭାବିଲି ଭାତ ଡାଲମା କରିଦେବା। ଆଉ ସେମିତିରେ ବି ଆମ ଓଡ଼ିଆମାନଙ୍କର ପୂଜା ପର୍ବ ମାନେ ଭାତ ଡାଲମାଟା ହେବାଟା ଥେୟ। ଏବେ ତ ସବୁ କାଉଡ଼ିଆ ଭାଇ ଭଉଣୀମାନେ ଜଳ ନେଇକି ଠାକୁରଙ୍କ ପାଖକୁ ଯିବେ, ଦେଖିଲେ ରାସ୍ତାରେ ଭଲ ଲାଗେ ନା। ତ ସେମାନଙ୍କୁ ମୁଁ କହିବି କି ଆପଣ ଦେଖି ଚାହିଁକି ଟିକେ ରାସ୍ତାରେ ଯିବେ, କାହିଁକିନା ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି ଏମିତି ସାରା। ବର୍ଷା ଦିନେ ସବୁ ତଟକା ତଟକା ମାନେ ଗ୍ରୀନ୍ ଭେଜିଟେବୁଲ୍ ବି ମିଳେ ନା, ତ ସେଥିଲାଗି କଖାରୁ ଫୁଲ ବି ଏବେ ସବୁ ବହୁତ ମିଳୁଛି ମାର୍କେଟରେ। ବାପା କଖାରୁ ଫୁଲ ଆଣିଥିଲେ, ତ କଖାରୁ ଫୁଲ ଭଜା ବି ଗୋଟେ ହେଇଥିଲା ଆମର ବିନା ପିଆଜ ରସୁଣରେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି।